ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଇଂଲିଶ ରିଡର ବହିର ଏକ୍ସରସାଇଜ୍ 5ଟି କରିବା। 1 ନମ୍ବରଟି ଦେଲା, "Fill in the blanks with its, his or her." ତେବେ ଏଠି ମୁଁ କହି ରଖିବାକୁ ଚାହିଁବି କି ଇଟ୍ସର ବ୍ୟବହାର କୌଣସି ବସ୍ତୁ ବଦଳରେ ହୋଇଥାଏ। ଏଇ ଇଟ୍ସର ମାନେ ହେଉଛି it is. ଏହାକୁ ସର୍ଟ ଫର୍ମରେ it's ବୋଲି ଲେଖାଯାଏ। ଆଉ ହିଜ୍ର ବ୍ୟବହାର କୌଣସି ପୁଅର ନାମ ପରିବର୍ତ୍ତେ ବ୍ୟବହାର ହୋଇଥାଏ, ଆଉ ହର୍ କୌଣସି ଝିଅଙ୍କର ନାମ ପରିବର୍ତ୍ତେ ବ୍ୟବହାର ହୋଇଥାଏ। ତେବେ ଏହି ତିନୋଟି ଯାକ ଶବ୍ଦର ଅର୍ଥ ସମାନ। It's ମାନେ ବି ତାର, his ମାନେ ବି ତାର, ହର୍ ମାନେ ବି ତାର। କୌଣସି ବସ୍ତୁକୁ ବୁଝାଉଥିଲେ ଇଟ୍ସର ବ୍ୟବହାର ହୁଏ, କୌଣସି ପୁରୁଷ ବ୍ୟକ୍ତିଙ୍କୁ ବୁଝାଉଥିଲେ ହିଜ୍ର ବ୍ୟବହାର ହୁଏ ଏବଂ କୌଣସି ମହିଳା ବା ଝିଅକୁ ବୁଝାଉଥିଲେ ହର୍ର ବ୍ୟବହାର ହୋଇଥାଏ। ତେବେ ଚାଲନ୍ତୁ, ଆମେ 1 ନମ୍ବର ପ୍ରଥମ କ୍ୱେଶ୍ଚନଟି ଦେଖିବା। "That is a bus dash colour is blue." ଯେହେତୁ ବସ୍ଟି ଗୋଟିଏ ବସ୍ତୁ, ତେବେ ଏଠି it's use ହେବ। B number, "Mrs Sen is a teacher dash shoes are black." Mrs Sen ଜଣେ ମହିଳାଙ୍କୁ ବୁଝାଉଛି, ତେଣୁକରି ଏଠି ହର୍ ୟୁଜ୍ ହେବ। Number C, "This is a tiger dash tail is brown." ଟାଇଗରଟି mail ନା ଫିମେଲ୍ ଯେହେତୁ ଆମେ କିଛି ଜାଣିପାରୁନୁ, ତେବେ ଏଠି ଇଟ୍ସର ବ୍ୟବହାର ହେବ। Number D, "This is a room dash doors and windows are green." Room ଯେହେତୁ ଗୋଟିଏ ବସ୍ତୁକୁ ବୁଝାଉଛି, ତେଣୁକରି ଏଠି ଇଟ୍ସର ୟୁଜ୍ ହେବ। Number E, "This is Shyam dash shirt is blue." Shyam ଯେହେତୁ ଜଣେ ପୁଅ ପିଲାଙ୍କର ନାମ, ତେଣୁକରି ଏଠି ହିଜ୍ର ୟୁଜ୍ ହେବ। ତେବେ ସେଣ୍ଟେନ୍ସଟି ହେବ, "This is Shyam, his shirt is blue." ଏବେ ଆମେ ଦେଖିବା 2 number questions. "Put the sentence in the form of questions." ସେ କହିଲା ଏହି ସେଣ୍ଟେନ୍ସ ଗୁଡ଼ିକୁ କ୍ୱେଶ୍ଚନ୍ କରିବା ପାଇଁ କ୍ୱେଶ୍ଚନ୍ ଫର୍ମରେ ଆମେ ଲେଖିବା। ତେବେ ଏଠାରେ ମୁଁ କହି ରଖିବାକୁ ଚାହିଁବି କି ଯେତେବେଳେ ଆମେ କୌଣସି ସେଣ୍ଟେନ୍ସକୁ କ୍ୱେଶ୍ଚନ୍ ଫର୍ମରେ କନଭର୍ଟ କରିବା, ସେଣ୍ଟେନ୍ସରେ ଦିଆଯାଇଥିବା ହେଲ୍ପିଂ ଭାର୍ବ ଗୁଡ଼ିକୁ ପ୍ରଥମେ ଲେଖିବା। ଆଉ ଯେଉଁ ସେଣ୍ଟେନ୍ସରେ ଯଦି ହେଲ୍ପିଂ ଭାର୍ବ ନଥିବ, ତେବେ ସେ ସେଣ୍ଟେନ୍ସରେ ଆମେ ଡୁ ଭର୍ବର ୟୁଜ୍ କରିବା। ଡୁ ଭର୍ବ କହିଲେ do, did, does, Don ଏସବୁ।
ତେବେ ଏଠାରେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ଆମେ ହେଲ୍ପିଂ ଭାର୍ବ କାହାକୁ କହିବା? ହେଲ୍ପିଂ ଭାର୍ବ ଗୁଡ଼ିକ ହେଉଛି is, am, are, have, has, had ଏଇସବୁ।
ଆଉ ଯଦି ସେଣ୍ଟେନ୍ସରେ ପ୍ରୋନାଉନ୍ ଥାଏ, ତେବେ ତାହା କନଭର୍ଟ ହୋଇଯାଏ। ଉଦାହରଣ ସ୍ୱରୂପ ଆଇ ଥିଲେ you ହେଇଯିବ। ତେବେ ଏବେ ଆମେ 2 ନମ୍ବର ଏ ପଏଣ୍ଟଟି ଦେଖିବା। "I have two brothers and sister." ଏହି ସେଣ୍ଟେନ୍ସରେ ହେଲ୍ପିଂ ଭାର୍ବ ହେଉଛି have. ତେବେ ଆମେ ହାଭ୍କୁ ପ୍ରଥମେ ଲେଖିବା। ତାପରେ ଏଇଠି ପ୍ରୋନାଉନ୍ I ଅଛି, ତେଣୁକରି I ବଦଳରେ କ'ଣ ୟୁଜ୍ ହେବ ନା you. ତେବେ ସେଣ୍ଟେନ୍ସଟି କ'ଣ ହେବ? "Have you two brothers and sister?" ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଚିହ୍ନ ରହିବ। ଏବେ ଦେଖିବା B number. "Gopal has a ball in his right hand." ଏଠି ହେଲ୍ପିଂ ଭର୍ବ ହାଜ୍ ଅଛି, ତେଣୁକରି ହାଜ୍କୁ ପ୍ରଥମେ ଲେଖିବା। ତେବେ ସେଣ୍ଟେନ୍ସଟି କ'ଣ ହେବ? "Has Gopal a ball in his right hand?" Number C, "Ram is not playing." ଏଠି ହେଲ୍ପିଂ ଭର୍ବ is ଅଛି, ତେଣୁକରି ଇଜ୍କୁ ଆମେ ପ୍ରଥମେ ଲେଖିବା। "Is Ram not playing?" D number, "You are Shri Mishra's son." Question କଲେ ହେବ, "Are you Shri Mishra's son?" E number, "The walls of the house are white." ଏଠାରେ ହେଲ୍ପିଂ ଭର୍ବ ଆର୍ ଅଛି, ତେଣୁକରି କ୍ୱେଶ୍ଚନ୍ କଲେ କ'ଣ ହେବ? "Are the walls of the house white?" ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଦେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।